ବର୍ତ୍ତମାନ ସମ୍ପ୍ରତି ଯଦି ଆମେ ଦେଖିବା, ସବୁ ଜିଲ୍ଲାରେ ହଉ ବା ସବୁ ଜାଗାରେ ହଉ, ଧାନ ଏବେ ବର୍ତ୍ତମାନ ବାହାରିବା ଅବସ୍ଥାରେ ଅଛି ବା କେଉଁ କେଉଁ ଜାଗାରେ ବି ଆମର କ୍ଷୀର ଢୋକୁଅଛି। ତେଣୁ ସାମ୍ପ୍ରତି ଯଦି ଏଇ ସିଚୁଏସନରେ ଆମେ ଦେଖିବା, ଏଇ ବର୍ତ୍ତମାନ ସିଚୁଏସନରେ ଆମର ଗନ୍ଧି ପୋକର ବହୁତ ଆଟାକ୍ ହେଉଛି। ଆମେ ଗନ୍ଧି ପୋକ କେତେବେଳେ ନା ଏମାନେ କ'ଣ କରନ୍ତି ନା ଏମାନେ ଦିନରେ ଶୁଅନ୍ତି। ଯେତେବେଳେ ଧାନର କ୍ଷୀର ଢୋକିବା ଟାଇମ୍ ଆସିବ, ସେମାନେ ଧାନରୁ କ୍ଷୀର ରୋଷିକିରି ଶୋଷ ଖାଇଦିଅନ୍ତି। ତେଣୁ ଏମାନଙ୍କୁ ପ୍ରାୟ ଆମେ ଜାଣିବା କେମିତି ଗନ୍ଧି ପୋକ ବର୍ତ୍ତମାନ ଲାଗିଛି ବୋଲି ନା, ଆମେ ଯଦି କିଆରୀରେ ବୁଲିବା, ଆମେ ସାଧାରଣତଃ ଏଇଠି ଦେଖିବା ମାନେ ଧାନ ବିଲରେ ଗୋଟେ ଗନ୍ଧ ଆସିବ ଏବଂ ଆପଣ ଦେଖିବେ ଧୂସର ରଙ୍ଗର ପୋକ ବର୍ତ୍ତମାନ ଲାଗୁଥିବ ଏବଂ ଏମାନଙ୍କୁ ମହୁଆ ପୋକ ବୋଲି ମଧ୍ୟ କୁହାଯାଏ ବା ଛଗୋଡ଼ିଆ ପୋକ ବୋଲି ବି କେତେକ ସ୍ଥାନରେ ଲୋକାଲ ଲାଙ୍ଗୁଏଜରେ ମଧ୍ୟ କୁହାଯାଏ। ତ ବେସିକାଲି ଆମେ ଦେଖିବା, ଧାନ ଯେତେବେଳେ କ୍ଷୀର ଢୋକୁଥିବ, ଏଇ ଟାଇମ୍ରେ ଆପଣଙ୍କର ଲାଗେ। ତେଣୁ ଆମେ ୟାକୁ କେମିତି ରୋକିବା? ଆମର ବହୁତ ସମୟରେ ଆମେ ଦେଖିବା ବହୁତ କଲଚରାଲ ମେଥଡ଼ ଅଛି ଆମେ ରଖିବା, ଯେଉଁଟାକି ବହୁତ ଫଳପ୍ରଦ ହେଉଛି ଚାଷୀ ଭାଇମାନଙ୍କ ପ୍ରତି। ଆମେ ଯଦି ଦେଖିବା 6ରୁ 7ଟି ଗେଣ୍ଡା, ଗେଣ୍ଡା ତ ଆମର ସବୁ ଜାଗାରେ ଆପଣଙ୍କର ମିଳିଯିବ। ତେଣୁ ଆମେ ଯଦି 6ରୁ 7ଟି ଗେଣ୍ଡା ଆମେ ପାଇବା ଏବଂ 6ରୁ 7ଟି ଗେଣ୍ଡାକୁ ଆମେ ଛେଚିକିରି ଆପଣ ଗୋଟେ କନାରେ ଗୁଡ଼େଇବା। ତାକୁ ଗୁଡ଼େଇକିରି ଆମେ କ'ଣ କରିବା ନା ପାଣି ଭିତରେ ବୁଡ଼େଇକି ରଖିବା। ପାଣି ଭିତରେ ବୁଡ଼େଇକି ରଖିଲେ କ'ଣ ନା 2ରୁ 3 ଦିନ ଯେତେବେଳେ ହେଇଯିବ, ସେ କ'ଣ ହେଇଯିବ ନା ଗେଣ୍ଡାଟି ସଢ଼ିଯିବ। ତ ଗେଣ୍ଡାଟି ସଢ଼ିଗଲା ପରେ ଆମେ ଧାନର ଯେତିକି ଉଚ୍ଚତା ଅଛି, ସେଇ ଉଚ୍ଚତାରେ ଆପଣ ଗୋଟେ କନାରେ ବାନ୍ଧିକିରି ତଥାପି ଏକରକୁ 6ରୁ 7 ଜାଗାରେ ଧାନର ଉଚ୍ଚତା ହିସାବରେ ଗୋଟେ ବାଡ଼ିରେ ବାନ୍ଧିକି ଆମେ ଝୁଲେଇ ପାରିବା। ହେଲେ କ'ଣ ହେବ ନା ଏଇ ଗନ୍ଧରେ ସେମାନେ ଆଉ ଗନ୍ଧି ପୋକମାନେ ସେଇ ଗନ୍ଧକୁ ଆଟ୍ରାକ୍ଟ କରିକିରି ଆସିବେ ନାହିଁ ଏବଂ ଧାନ ଗଛର ବିଶେଷ କ୍ଷତି କରିବେ ନାହିଁ। ଆଉ ଗୋଟେ ଆମେ ଯଦି ଦେଖିବା, ଆଟ୍ରାକ୍ଟାଣ୍ଟ ହିସାବରେ ଆମେ ଯଦି ଦେଖିବା, ଆମେ ଯଦି ଗୋଟେ ଅଖା ଆମେ ନେବା, ଆପଣଙ୍କର ଯେଉଁ ନର୍ମାଲ ଅଖା ଆସୁଛି, ମାଟି ଅଖା ଆମେ ନେଇପାରିବା। ମାଟି ଅଖାରେ କ'ଣ କରିବା ନା ଆମେ ଫ୍ରେଶ୍ ଗୋବରକୁ ଆମେ ଲେପନ କରିପାରିବା। ଯଦି ଗୋବର ନ ପାଇବା, ବେଳେବେଳେ କ'ଣ କରୁ ନା ଆମେ ଗୋମୂତ୍ରକୁ ବି ମଧ୍ୟ ଆମେ ୟୁଜ୍ କରିପାରିବା। ଗୋମୂତ୍ରରେ ତାକୁ ବୁଡ଼େଇକିରି ଆମେ ତାକୁ ସେଇ ଧାନର ଯେଉଁ ହିସାବରେ, ଉଚ୍ଚତା ହିସାବରେ ଆମେ ଗୋଟେ ବାଡ଼ିରେ ଆମେ ତାକୁ ଲେପନ କରିକିରି ବା ଗୋମୂତ୍ରରେ ତାକୁ ବୁଡ଼େଇକିରି ଭିଜେଇକିରି ଆମେ ତାକୁ ଧାନର 7ରୁ 8ଟା ଏକର ପ୍ରତି 7ରୁ 8 ଜାଗାରେ ଆମେ ବାଡ଼ିରେ ଧାନର ଉଚ୍ଚତା ହିସାବରେ ଆମେ ତାକୁ ପୋତିବା। ହେଲେ କ'ଣ ହେବ, ତା ଆଟ୍ରାକ୍ଟରେ ମଧ୍ୟ ଆଉ ଗନ୍ଧି ପୋକ ହେବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ଦେଖିବା, ଆମେ ଗୋଟେ କ'ଣ କରିବା ନା ଆମେ ଫ୍ରେଶ୍ ପାଉଁଶ ଆମର ଏକରକୁ 9 କେଜି ଏବଂ ହଳଦୀ ପାଉଡ଼ର, ହଳଦୀ ଗୁଣ୍ଡ 1 କେଜି ଆମେ ତାକୁ ମିଶାଇ ପାରିବା। ମିଶାଇଲେ କ'ଣ ହେବ ନା ଆମେ ମିଶାଇକିରି ଗୋଟେ ସମ୍ପୂର୍ଣ୍ଣ ଗୋଟେ ମିଶ୍ରଣ ତିଆରି କରିବା ଏବଂ ତାକୁ ଯଦି ଆମେ ଉପର ଓଳି ଆମେ ଯଦି ଡଷ୍ଟିଂ ହିସାବରେ ୟୁଜ୍ କରିପାରିବା, ତାହେଲେ ଆମର ବହୁ ଅଧିକାଂଶ ସମୟରେ ମଧ୍ୟ ଆପଣଙ୍କର ଗନ୍ଧି ପୋକର ଆଟାକଟା କମିଯିବ। ଯଦି ଦେଖିବେ ଆପଣଙ୍କର ଗନ୍ଧି ପୋକ ଆଟାକ୍ ବହୁତ ହେଉଛି, ଆପଣଙ୍କର ଦେଖିବେ ଯଦି ଆମେ ଏହି ଉପାୟରେ ନ କରିବା, ଆପଣଙ୍କର 30%ରୁ ଉର୍ଦ୍ଧ୍ୱ ଆପଣଙ୍କର କ୍ଷତି ହେଇଯିବ। ତେଣୁକରି ବେଳେବେଳେ ଆମେ କ'ଣ କରିବା, ଆମେ କେମିକାଲ ଉପାୟରେ ମଧ୍ୟ ଆମେ ୟାକୁ ଦମନ କରିପାରିବା। ଆମେ କ୍ଲୋରୋପାଇରିଫସ୍ ଡଷ୍ଟ ମଧ୍ୟ ଆମେ 10 କେଜି ଏକରକୁ ଆମେ ଡଷ୍ଟିଂ କରିପାରିବା ଉପରବେଳା। ତେଣୁକରି ଆମେ ଏଇସବୁ ଉପାୟରେ ମଧ୍ୟ ଆମେ କରିପାରିବା।